ଘରୋଇ ହସ୍ପିଟାଲର ମନମାନି, ବେଡ୍ ଫାଙ୍କା ନାହିଁ କହି ଫେରାଉଛନ୍ତି ରୋଗୀ। ବିଭିନ୍ନ ମେଡିକାଲ ବୁଲୁଛନ୍ତି ସମ୍ପର୍କୀୟ। ଆଡମିସନ ପୂର୍ବରୁ ଟଙ୍କା ମଗାଯାଉଥିବା ଅଭିଯୋଗ। ଘରୋଇ ମେଡିକାଲର ମନମାନି ଉପରେ ହାତ ଟେକିଦେଲା ବିଏମସି। କରୋନା କାଳରେ ନକଲି କାରବାର ବଜାରକୁ ଅସଲି ଆସିବା ପୂର୍ବରୁ ବରଗଡ଼ରୁ ନକଲି କୋଭିଡ ଭ୍ୟାକ୍ସିନ ଜବତ। ଷ୍ଟିକର, ସିରିଞ୍ଜ, ଲେବୁଲ ବକ୍ସ ସିଜ୍। ଏପଟେ କଟକ ଜଗତପୁରରୁ ଭେଜାଲ ଟମାଟୋ ଓ ଚିଲି ସସ୍ ଜବତ, ମାଲିକ ଗିରଫ। ଡ୍ରଗ୍ସ ଲିଙ୍କ ମାମଲାରେ ଏନସିବିର ତନାଘନା। ଅଭିନେତ୍ରୀ ଦୀପିକା ପାଦୁକୋନ ଓ ତାଙ୍କ ମ୍ୟାନେଜର କରିଶ୍ମାଙ୍କୁ ମୁହାଁମୁହିଁ ଜେରା। ପଚରା ଉଚୁରା ବେଳେ ଦେଲେନି ସନ୍ତୋଷଜନକ ଉତ୍ତର। ଜେରା ବେଳେ ଶ୍ରଦ୍ଧା କପୁର ଓ ସାରା ଅଲି ଖାନ କହିଲେ, ସୁଟିଂ ସେଟ୍ରେ ଡ୍ରଗ୍ସ ନେଉଥିଲେ ସୁଶାନ୍ତ। ଜାତିସଂଘର 75ତମ ଅଧିବେଶନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ଭର୍ଚୁଆଲ ଅଧିବେଶନରେ କହିଲେ, ମହାମାରୀ ବିରୋଧରେ ଜାରି ରହିଛି ସାରା ବିଶ୍ୱର ଲଢ଼େଇ। ବିଶ୍ୱକୁ ଏକ ପରିବାର ବୋଲି ଭାବିଛି ଭାରତ। ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକଙ୍କ କୋଭିଡ ଟେଷ୍ଟ। ବିଧାନସଭା ପରିସରରେ ସ୍ୱତନ୍ତ୍ର କ୍ୟାମ୍ପରେ ଟେଷ୍ଟ। ରିପୋର୍ଟ ନେଗେଟିଭ ଆସିଲେ ଗୃହରେ ପ୍ରବେଶ ଅନୁମତି। ସବୁ କର୍ମଚାରୀଙ୍କର ବି କରାଯାଉଛି ପରୀକ୍ଷା। ବିଜେପି ସଭାପତି ଜେପି ନଡ୍ଡାଙ୍କ ନୂଆ ଟିମ୍ରେ 4 ଓଡ଼ିଆ ସାମିଲ। ପୂର୍ବ ଭଳି ରାଷ୍ଟ୍ରୀୟ ଉପସଭାପତି ରହିଲେ ବୈଜୟନ୍ତ। ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ହେଲେ ସମ୍ପାଦକ। ନୂଆ ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ମୁଖପାତ୍ର ପଦ ବଜାୟ ରଖିଲେ ସମ୍ବିତ ପାତ୍ର। ସରିଯିବ ଲୁଚକାଳି, ଫେରିଯିବ ମୌସୁମୀ। ପ୍ରଥମ ପର୍ଯ୍ୟାୟରେ ରାଜସ୍ଥାନ ଓ ଏହାର ଆଖପାଖ ଅଞ୍ଚଳରୁ କରିବ ପ୍ରତ୍ୟାବର୍ତ୍ତନ। ଓଡ଼ିଶା ଦେଇ ଫେରିବାରେ ହେବ ଟିକେ ବିଳମ୍ବ। 28 ତାରିଖ ପରଠୁ ହୋଇପାରେ ବର୍ଷା। ଏବଂ ଓପନ ଏନକ୍ଲୋଜରରେ ନରହନ୍ତା ଦନ୍ତା ରାକେଶ। ଗତିବିଧି ନଜର ରଖିବା ପାଇଁ ଏନକ୍ଲୋଜର ଚାରିପଟେ ମଞ୍ଚ ପ୍ରସ୍ତୁତ। ଡ୍ରୋନ୍ ଜରିଆରେ ନଜର ରଖିବାକୁ ବନ ବିଭାଗ କର୍ମଚାରୀଙ୍କୁ ନିର୍ଦ୍ଦେଶ। ଡିଏଫ୍ଓ କହିଲେ, ଆବଶ୍ୟକ ପଡ଼ିଲେ ଦିଆଯାଇପାରେ କୁଙ୍କି ପ୍ରଶିକ୍ଷଣ।